ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଫିଲ୍ମଟି ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଅଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଥିଏଟରକୁ ଆସିକି ଦେଖନ୍ତୁ। ବହୁତ ହି ବଢ଼ିଆ ହେଇଛି ମୁଭି।
ଯଦି କହିବା, ଗୋଟେ ଜଗାକୁ ଯଦି ଆମକୁ କଷ୍ଟ ହୁଏ, ଆମେ ଜଗାକୁ ମନେ ପକାଉ।
ହଁ, ସରି।
ଆମେ ଯେତେବେଳେ ଆମକୁ କଷ୍ଟ ହୁଏ, ଆମେ ଜଗାକୁ ମନେ ପକାଉ। କିନ୍ତୁ ଜଗା ଉପରେ ଏତେ ବଡ଼ କଷ୍ଟ ଆଇଲା, ସେ କାହାକୁ?
ଦେଖନ୍ତୁ, ଏଇଟା ତ ମାନେ ଆପଣ ଯେଉଁଟା ମୋତେ କହିଲେ, ଦେଖନ୍ତୁ, ଜଗନ୍ନାଥ, ଏଇଟା ସବୁ ଜଗନ୍ନାଥଙ୍କର ହିଁ ଇଚ୍ଛା। ସେ ଯେମିତି ଚାହିଁଛନ୍ତି ସେମିତି ହିଁ ହେଇଛି। ଏଇଟା ମହାପ୍ରଭୁଙ୍କର ଇଚ୍ଛା। ନବକଳେବରଟା ବି ମହାପ୍ରଭୁଙ୍କର ହିଁ ଇଚ୍ଛା। ତାଙ୍କ ଇଚ୍ଛାରେ ହିଁ ନବକଳେବର ହେଇଛି। ଆଉ ମୁଁ ତାଠୁ ଅଧିକ କ'ଣ କହିପାରିବି? ଜଗନ୍ନାଥଙ୍କର ହିଁ ଇଚ୍ଛା।
ଆଚ୍ଛା, ଆପଣ କଳାପାହାଡ଼ ବିଷୟରେ ଆଗରୁ ଜାଣିଥିଲେ?
କଳାପାହାଡ଼ ବିଷୟରେ ହଁ, ମୁଁ ଷ୍ଟୋରି ଜାଣିଥିଲି, ବଟ୍ ମାନେ ଏମିତି କଳାପାହାଡ଼ ବିଷୟ ମାନେ ଦେଖିନଥିଲି କେବେ କି କିଏ କ'ଣ ମାନେ।
ରିଏଲରେ ଏମିତି ହେଇଥିବ ବୋଲି କେବେ ଭାବି ପାରୁଛନ୍ତି?
ନା, ରିଏଲରେ କେବେ ମୁଁ ଜଷ୍ଟ ଶୁଣିଥିଲି କି ଏମିତି ଜଗନ୍ନାଥଙ୍କର ଏମିତି ଷ୍ଟୋରି ଅଛି, କଳାପାହାଡ଼ କିଏ ଥିଲେ, ଜଗନ୍ନାଥଙ୍କୁ ପୋଡ଼ିଥିଲେ। ବାକି ଯିଏ କଳାପାହାଡ଼ କ୍ୟାରେକ୍ଟର କରିଛନ୍ତି, ମସ୍ତ କରିଛନ୍ତି, ବଢ଼ିଆ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା ତାଙ୍କ ଆକ୍ଟିଂ। ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ ଅଧିକ?
ରାଗ ଲାଗିଲାନି କି ଆମ ଜଗାକୁ ପୋଡ଼ିଦେଲେ?
ରାଗ, ସେ ତ ତାଙ୍କର ସେଟା ସେ ଆକ୍ଟିଂ କରିଛନ୍ତି, କ୍ୟାରେକ୍ଟରଟା କରିଛନ୍ତି, ତ ରାଗ କାହିଁ ଲାଗିବ? ବାକି ଭଲ ଲାଗିଲା, ତାଙ୍କ ଆକ୍ଟିଂଟା ବହୁତ ହି ବଢ଼ିଆ ଲାଗିଲା।
ଏତେ ରାତିରେ ଆପଣ ଦେଖିବାକୁ ଆସୁଛନ୍ତି ଫିଲ୍ମ।
ଆଜ୍ଞା।
ଆପଣଙ୍କ ଆଖି ବି ନିଦରେ ଭରି ଯାଉଥିବ ତ, ତଥାପି ଜଗାକୁ
ନିହାତି ଭାବରେ, ଯେହେତୁ ଆମେ ସନାତନ ଧର୍ମୀ, ଓଡ଼ିଆ, ଜଗନ୍ନାଥ ପ୍ରେମୀ ଲୋକ, ତ ସେଇଥିପାଇଁ ମୁଁ ଜଗନ୍ନାଥଙ୍କର ଫିଲ୍ମଟି ଦେଖିବା ପାଇଁ ଆସିଛି। ବହୁତ ବଢ଼ିଆ ଲାଗିଲା।
ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପଚାରିଥାନ୍ତି।